ରାତି ପାହିଲେ ପାନୀୟ ଜଳ ଚିନ୍ତା ଘାରୁଥିଲା। ଏକମାତ୍ର ଭରସା ଥିଲା ନଦୀ ତଥା ଗାଁ ପାଖ ପାହାଡ଼ିଆ ନାଳ। ପ୍ରତିଦିନ ସକାଳୁ ପାଣି ଭର୍ତ୍ତି ଗରା ବାଲ୍ଟି ଧରି ଚାଲି ଚାଲି 3 କିଲୋମିଟର ରାସ୍ତାରେ ଯାଉଥିଲେ ମହିଳାମାନେ। ଦୀର୍ଘ 40 ବର୍ଷ ଧରି ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ରାୟଗଡ଼ା ଜିଲ୍ଲା ବାରିଝୋଲା ଗ୍ରାମବାସୀ। ଏପରିକି ପିଇବା ପାଣି ସମସ୍ୟା ଯୋଗୁଁ ଏହି ଗାଁରେ କେହି ନିଜ ଝିଅକୁ ବିବାହ ଦେବା ପାଇଁ ରାଜି ହେଉନଥିଲେ। ତେବେ ସରକାରଙ୍କର ବସୁଧା ଏବଂ ଜଳଜୀବନ ମିଶନ ଯୋଜନାରେ ଦୂର ହୋଇଛି ଗାଁ ଲୋକଙ୍କ ସମସ୍ୟା। ରାୟଗଡ଼ା ବାରିଝୋଲା ଗାଁରେ ଏହି ପାନୀୟ ଜଳ ସମସ୍ୟା ଏବେ ଦୂର ହୋଇଛି। ଘରରୁ ଘରକୁ ପାନୀୟ ଜଳ ଯୋଗାଣ ନିମନ୍ତେ 1 ଲକ୍ଷ କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କର ଶୁଭ ଉଦ୍ଘାଟନ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଏ ଖୁସିର ମୁହୂର୍ତ୍ତରେ ଗାଁ ଲୋକେ ମନି ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଏବଂ ଅନୁସୂୟା ମାଝୀଙ୍କୁ ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ପାରମ୍ପରିକ ନାଚ ଗୀତ ଓ ବାଜା ବଜାଇ ପାଛୋଟି ଆଣିଥିଲେ। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ରାୟଗଡ଼ା ଡିଭିଜନ ଦ୍ୱାରା 51.36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସମ୍ପୂର୍ଣ୍ଣ ହୋଇଛି ପ୍ରକଳ୍ପ। ଟାଙ୍କି ନିର୍ମାଣ ପରେ ବାରିଝୋଲା ଗ୍ରାମର 246ଟି ଘରକୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି ପିଇବା ପାଣି।
ଆମକୁ ପାଣି ଟାଙ୍କି ଆସିଲାକୁ ଆମର ସାହିରେ ପାଇପ୍ ଘରକୁ ଘର ଆଣିଲାକୁ ଦେଲାକୁ ଏବେ ଆମର ଝିଅ ପିଲାକୁ ବି ପୁଅ ପିଲାକୁ ବି ଗାଧୋଇବା ପାଇଁ, ଆମକୁ ଖାଇବା ପାଇଁ ସବୁ ସମସ୍ୟା ଠିକ୍ ହେଉଛି ଆଜ୍ଞା।
ଘରେ ଘରେ ପାଣି ପାଇପ୍ ଯାକ ହେଲା, ସୁବିଧା ହେଉଛି ପାଣି। ଆଉ କେତେ ସମୟ ଆମେ ପାଣି ପାଇଁ ଜଗିଥିଲୁ, ଯେଉଁ ପାଣି ଆଣିବାକୁ ଆମ କାମ ଯେ ରଖିଥିଲୁ, ସେଇଟା ସବୁ ଏବେ ହେଉଛି, ଠିକ୍ରେ ଚାଲୁଛି।
ହେଲେ କେତେ ଖୁସି ଅଛ ଏବେ?
ବହୁତ ଖୁସି ଅଛୁ, ବହୁତ ହେଉଛି ପାଣି ସୁବିଧା ପୁରା ଭଲ ହେଇଛି ଆଉ ବହୁତ ଖୁସି ଅଛୁ।
ବର୍ତ୍ତମାନ ଆମ ଜିଲ୍ଲାରେ 2470 ଗାଁରୁ ଯୁଦ୍ଧକାଳୀନ ଭିତରେ ସବୁ ଗାଁରେ ନଳ ଯୋଗେ ଜଳ ଯୋଗାଣର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ସୁଦ୍ଧା 2,22,000 ହାଉସ୍ ହୋଲ୍ଡ ମଧ୍ୟରୁ ହାରାହାରି 50,000 ହାଉସ୍ ହୋଲ୍ଡକୁ ନଳ ଯୋଗେ ଜଳ ଯୋଗାଣ କାର୍ଯ୍ୟ ସରିଛି ଏବଂ ଆଗାମୀ 2024 ଜାନୁଆରୀ ମଧ୍ୟରେ ଏହି କାର୍ଯ୍ୟକ୍ରମ ସମସ୍ତ ଘରକୁ ଦିଆଯିବା ପାଇଁ ବ୍ୟବସ୍ଥା ମଧ୍ୟ।